2023 ବିଶ୍ୱକପ୍ ହକି ପାଇଁ ଦୁଇଗୁଣା ବୃଦ୍ଧି ପାଇଛି ଭିତ୍ତିଭୂମି ନିର୍ମାଣ ବଜେଟ୍। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଓ ବିଶ୍ୱକପ୍ ହକି ପାଇଁ ରାଉରକେଲା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣକୁ ଉନ୍ନତମାନର କରିବା ଲକ୍ଷ୍ୟରେ ରାଜ୍ୟ ସରକାର 2021 ମେ ମାସରେ ଧାର୍ଯ୍ୟ କରିଥିବା 432.45 କୋଟିର ବ୍ୟୟବରାଦକୁ 875.78 କୋଟିକୁ ବୃଦ୍ଧି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ପାଇଁ ସଂଶୋଧିତ ମୂଲ୍ୟକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ଏହାକୁ 432.454 କୋଟି ଟଙ୍କା ରଖାଯାଇ ଅନୁମୋଦନ ମିଳିଥିଲା, କିନ୍ତୁ ଏଥିରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କ୍ରୀଡ଼ା ବିଭାଗ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ଆଇଆଇଟି ବମ୍ବେ ଓ ଜାତୀୟ ଆନ୍ତର୍ଜାତୀୟ ମହାସଂଘଗୁଡ଼ିକର ଷ୍ଟାଡିୟମ ବିଶେଷଜ୍ଞମାନେ ଦେଇଥିବା ମତାମତକୁ ଆଧାର କରି କଳିଙ୍ଗ ଓ ରାଉରକେଲା ହକି ଷ୍ଟାଡିୟମକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଡିଜାଇନ୍ ଓ ସୁରକ୍ଷା ପାରାମିଟର ଅନୁସାରେ ନବୀକରଣ କରାଯାଇଛି। ଏହି ନବୀକରଣର ପ୍ରଭାବ ଖର୍ଚ୍ଚ ଉପରେ ପଡ଼ିଛି। ଇସ୍ପାତ, ପିଓଏଲ୍, ଆଲୁମିନିୟମ ଇତ୍ୟାଦିର ମୂଲ୍ୟ ବୃଦ୍ଧି ମଧ୍ୟ ମୋଟ ପ୍ରକଳ୍ପ ମୂଲ୍ୟକୁ ବୃଦ୍ଧି କରିଛି। ଏହା ସହିତ ଜିଏସ୍ଟି ହାର 12ରୁ 18% ବୃଦ୍ଧି ଅନ୍ୟ ଏକ କାରଣ ହୋଇଥିବାରୁ ସମସ୍ତ ଦିଗକୁ ବିଚାରକୁ ନେଇ କ୍ୟାବିନେଟ୍ ଆଜି 875.75 କୋଟି ଟଙ୍କାର ସଂଶୋଧିତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ସୂଚନାଯୋଗ୍ୟ, 2018 ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନରେ କେତେ ଅର୍ଥ ଖର୍ଚ୍ଚ ହୋଇଥିଲା ତାର ସଠିକ୍ ତଥ୍ୟ ସେତେବେଳେ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଇନଥିଲା। ବହୁ ବାଦବିବାଦ ପରେ କ୍ରୀଡ଼ା ବିଭାଗ ଦ୍ୱାରା ଯେଉଁ ତଥ୍ୟ ବିଧାନସଭା ଓ ସୂଚନା ଅଧିକାର ଆଇନରେ ଦିଆଗଲା, ତାହା ମଧ୍ୟ ସନ୍ଦେହ ଘେରରେ ରହିଲା। ଏପରିକି କ୍ରୀଡ଼ା ବିଭାଗର ଏହି ଖର୍ଚ୍ଚର ସମୀକ୍ଷା ସେତେବେଳେ ସିଏଜି କରିବାକୁ ଚାହୁଁଥିଲେ ମଧ୍ୟ ବିଭାଗର ତତ୍କାଳୀନ ସଚିବ ବିଭିନ୍ନ ଆଳ ଦେଖାଇ ଏହା କରାଇ ଦେଇନଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଏହି ବ୍ୟୟବରାଦକୁ ବଢ଼ାଯାଇଥିବାରୁ ଏକ ପ୍ରକାର ବିବାଦ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।